କେନର ତୁମେ? ଆଁ?
କେନ୍ଦିଆପାଟି।
ଆଁ?
କେନ୍ଦିଆ, କେନ୍ଦିଆ, କେନ୍ଦିଆପାଟି।
କେଞ୍ଜିଆପାତି। କାହିଁ ଯାଉଥିଲ ତୁମେ?
ଯାଉଥିଲା, ପଳେଇ ଆଇଲା।
କିଏ?
କେନ୍ଦିଆପାଟି।
ତୁମେ କାହିଁ ଯାଉଥିଲ?
ମୁଇଁ ତ ଥିଲି ହେନେ।
କେନ୍ଥି? କେଞ୍ଜିଆପାଟି?
ହଁ।
କାଣା କରୁଥିଲ?
କାଇଁ କରବି ତ, ଦେଖୁଥିଲି।
ହୁଁ?
ଦେଖୁଥିଲି।
ତୁମର ଗାଁ କେନ୍ ଗାଁ?
ହଁ।
ତୁମର ଗାଁ?
କାଣା?
ଗାଁ, ତୁମର ଗାଁ କେନ୍ଟା? ଘର, ଘର, ଘର।
ଘର ବଡ଼େ ଘର।
ହଁ।
ବଡ଼େ ଘର।
ହଁ, ଠିକ ଅଛି। ଚାଲତେ ଲାଗୁଥିଲ ତୁମେ? ଚାଲି ଚାଲି ଯାଉଥିଲ? କେନୁ?
ସବୁନୁ।
ହେଁ?
ସବୁନୁ।
କେନୁ ଚାଲତେ ଲାଗିଲ?
ଆଇଲୁ ଥିଲି ଟିପା।
ହୁଁ?
ଟିପା, ଟିପା।
ଭୋକ ଲାଗୁଛେ, ଖାଇବ?
ନାଇଁ।
ଝୁମା ଲାଗୁଛେ? ଆଉ ନିଦ ଲାଗୁଛେ, ଶୋଇବ କେଁ?
ନିଦ ଲାଗୁଛି।
ନିଦ ଲାଗୁଛେ? ଟିକେ ଥଣ୍ଡା ଧରି ଦେଇଛେ, ଡାକ୍ତର ନେ ଟିକେ ଦେଖେଇ ଦମା, ତାର ଶୋଇବ। ହେଁ ନା?
ଗାଡ଼ି ଗାଡ଼ି।
ଟିକେ ତୁମକେ ଡାକ୍ତର ନେ ଦେଖେଇ।
ଅସହାୟ ବୃଦ୍ଧାଙ୍କ ପାଇଁ ଦେବଦୂତ ସାଜିଲେ ବିଧାୟକ ଟଙ୍କଧର ତ୍ରିପାଠୀ। ଗାଡ଼ିରେ ବସାଇ ଚିକିତ୍ସା ପାଇଁ ପଠାଇଲେ ଡାକ୍ତରଖାନା। ରାଜନୀତି ଓ ଜନସେବା ସହ ମାନବିକତାର ଏକ ଅନନ୍ୟ ଉଦାହରଣ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲାରେ। ଜଣେ ଅସହାୟ, ଅସୁସ୍ଥ ଓ ବର୍ଷାରେ ଭିଜୁଥିବା ବୃଦ୍ଧାଙ୍କୁ ଉଦ୍ଧାର କରି ଚିକିତ୍ସାର ବ୍ୟବସ୍ଥା କରିଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ବିଧାୟକଙ୍କ ଏହିଭଳି ମହାନତା ଏବଂ ମାନବିକତାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସୋମବାର ସନ୍ଧ୍ୟା ପ୍ରାୟ 7ଟା ସମୟରେ ବିଧାୟକ ଶ୍ରୀ ତ୍ରିପାଠୀ ନାଏବକର୍ଲା ଅଞ୍ଚଳରେ ଏକ କାର୍ଯ୍ୟକ୍ରମ ସାରି ବାଗଡିହି ଅଭିମୁଖେ ଫେରୁଥିଲେ। ଏହି ସମୟରେ ରାବଣଡିହି ଓ ମଧୁପୁର ଗ୍ରାମ ମଝିରେ ପ୍ରବଳ ବର୍ଷା ଚାଲିଥିବା ବେଳେ ଜଣେ ଅସହାୟ ବୃଦ୍ଧା ଏକୁଟିଆ ରାସ୍ତା କଡ଼ରେ ବସି ରହିଥିବା ସେ ଦେଖିବାକୁ ପାଇଥିଲେ। ବୃଦ୍ଧାଙ୍କୁ ଏଭଳି ସ୍ଥିତିରେ ଦେଖି ବିଧାୟକ ତୁରନ୍ତ ନିଜ ଗାଡ଼ି ଅଟକାଇଥିଲେ ଓ ତାଙ୍କ ପାଖକୁ ଯାଇ ପଚରାଉଚରା କରିଥିଲେ। ବୃଦ୍ଧା ଜଣଙ୍କ ଅସୁସ୍ଥ ଥିବା ଏବଂ ବର୍ଷାରେ କଷ୍ଟ ପାଉଥିବା ଜାଣିବା ପରେ ବିଧାୟକ ବିଳମ୍ବ ନକରି ତାଙ୍କୁ ନିଜ ଗାଡ଼ିରେ ବସାଇ ସମ୍ମାନେ ଧରୁଆଡିହି ଥାନାକୁ ଆଣିଥିଲେ। ସେଠାରେ ଥାନା କର୍ମଚାରୀଙ୍କ ସହାୟତାରେ ବୃଦ୍ଧାଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ସ୍ଥାନୀୟ ମଝାପଡ଼ା ଡାକ୍ତରଖାନାକୁ ପଠାଇବାର ବ୍ୟବସ୍ଥା କରିଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।